ସାମ୍ବିଧାନିକ ନିୟମ ଅନୁଯାୟୀ ଚଳିତ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚଳଚଞ୍ଚଳ କରିଛି ଗାଁରୁ ସହର। ସରକାରୀ ନିର୍ଦ୍ଦେଶ ମୁତାବକ ସ୍ଥାନ ସଂରକ୍ଷଣ ସଂଶୋଧନ ପରେ ହୋଇଛି ନାମାଙ୍କନ ପତ୍ର ଦାଖଲ। 17/1/2022 ତାରିଖଠାରୁ 21/1/2022 ତାରିଖ ପର୍ଯ୍ୟନ୍ତ ୱାର୍ଡ ସ୍ତରରୁ ଜିଲ୍ଲା ପରିଷଦ ଗଠନ ପର୍ଯ୍ୟନ୍ତ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ପଞ୍ଚାୟତ ସମିତି ଅଞ୍ଚଳରେ। ନିର୍ବାଚନ ଦାୟିତ୍ୱରେ ଥିବା ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦାଶରଥୀ ଜେନା ଓ ଗ୍ରାମ ପଞ୍ଚାୟତ ଅଧିକାରୀ ପରୀକ୍ଷିତ ପାଣିଗ୍ରାହୀଙ୍କ ସୂଚନା ଅନୁଯାୟୀ ମୋଟ 28ଟି ଗ୍ରାମ ପଞ୍ଚାୟତରେ 151ଟି ଗ୍ରାମ, ଜନସଂଖ୍ୟା 1,10,331 ଏବଂ ନୂତନ ଭାବରେ 7019 ଜଣ ଭୋଟର ଯୋଡ଼ି ହେବାର ସୂଚନା ପ୍ରଦାନ କରିଥିଲେ। 28 ଗ୍ରାମ ପଞ୍ଚାୟତରେ 163 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ ସେହି 28 ଗ୍ରାମ ପଞ୍ଚାୟତରେ 143 ଜଣ ସମିତି ସଭ୍ୟ ପ୍ରାର୍ଥୀ, 419 ୱାର୍ଡରେ 716 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀର ସୂଚନା ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା। ଅଧିକାରୀମାନେ କହିବା ଅନୁଯାୟୀ ଆସନ୍ତାକାଲିଠାରୁ ଯାଞ୍ଚ ପ୍ରକ୍ରିୟା ଜାରି ରହିବ ଓ 25/1/2022 ତାରିଖ ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେବାର ସୂଚନା ପ୍ରଦାନ କରିଛନ୍ତି। ଭୋଟରମାନଙ୍କ ମତଦାନ ପାଇଁ 419ଟି ଭୋଟଦାନ କେନ୍ଦ୍ର ଜରିଆରେ ମତଗ୍ରହଣର ବ୍ୟବସ୍ଥା ଥିବାବେଳେ କୋଭିଡ ନିୟମ ପାଳନ ସହିତ ଶାନ୍ତିଶୃଙ୍ଖଳା ସହ ନିର୍ବାଚନକୁ ସମ୍ପାଦନ କରାଇବା ପାଇଁ ଅଧିକାରୀମାନେ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କିଭଳି ଭାବରେ ଓଡ଼ାପଡ଼ା ଅଞ୍ଚଳରେ ସମ୍ପାଦିତ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ।
ନମସ୍କାର, ମୁଁ ଦାଶରଥୀ ଜେନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଓଡ଼ାପଡ଼ା ବ୍ଲକ। ତେଣୁ ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ୍ ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ତା ନିର୍ଦ୍ଧାରିତ ସମୟରେ ଇଲେକ୍ସନ୍ ହେବ। ତେଣୁ ଆମର ଇଲେକ୍ସନ୍ ପ୍ରକ୍ରିୟାର ଯେଉଁ ନୋମିନେସନ୍ ପ୍ରକ୍ରିୟା 17 ତାରିଖରେ ଆରମ୍ଭ ହୋଇକି ଆଜି ସରିଛି। ତେଣୁ ଆମେ ଇଲେକ୍ସନ୍ ପ୍ରକ୍ରିୟା ପୂର୍ବରୁ ଆମେ ଷ୍ଟାଫ୍ମାନଙ୍କୁ, ସମସ୍ତ ଇଲେକ୍ସନ୍ ଅଫିସରମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଇଛି। କୋଭିଡ଼ ନିୟମ ଅନୁପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁକରି ଆମର 28ଟି ପଞ୍ଚାୟତ ଅଛି। 28ଟି ପଞ୍ଚାୟତରେ 419 ୱାର୍ଡ଼ ରହିଛି। ତେଣୁ ଏଇ 28ଟି ଜିପିରେ ଆମର ସରପଞ୍ଚ ପାଇଁ 163 ଜଣ ସଭ୍ୟ ତାଙ୍କର ନୋମିନେସନ୍ ଫାଇଲ୍ କରିଛନ୍ତି। ସମିତି ସଭ୍ୟ ପାଇଁ 143 ଜଣ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୱାର୍ଡ଼ ସଂଖ୍ୟା ଆମର 419, 419ରେ 716 ଜଣ ସଭ୍ୟ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ତେଣୁକରି କାଲି ଆମର ଯାଞ୍ଚ ପ୍ରକ୍ରିୟା ରହିଛି। ଯାଞ୍ଚ ପ୍ରକ୍ରିୟା ସରିଲା ପରେ 25 ତାରିଖରେ ୱିଡ୍ରାଲ୍ ଅଛି। ୱିଡ୍ରାଲ୍ ସରିଲା ପରେ ତାର ଫାଇନାଲ୍ ଲିଷ୍ଟ ପବ୍ଲିକେସନ୍ କରାଯିବ।
ନମସ୍କାର, ମୁଁ ପରୀକ୍ଷିତ ପାଣିଗ୍ରାହୀ, GPO, Odapada block.
Sir, ଆଜି ଏଇ ଆମର 3 ଦିନ ହେଲା ଯେଉଁ ଚାଲିଥିଲା ଯେଉଁ
17, 18, 19, 20, 21, 5 ଦିନ।
5 ଦିନ ଚାଲିଥିଲା।
5 ଦିନ ଧରି ନୋମିନେସନ୍ ପ୍ରକ୍ରିୟା ଜାରି ରହିଥିଲା। ଆମେ 28ଟି ପଞ୍ଚାୟତକୁ 28 ଜଣ ଇଲେକ୍ସନ୍ ଅଫିସର ପଠାଇଥିଲୁ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ ନିର୍ବାଚନ ପାଇଁ ନୋମିନେସନ୍ ଗ୍ରହଣ କରିବାକୁ ଏବଂ ବ୍ଲକରେ ବିଡ଼ିଓଙ୍କ ମାର୍ଫତରେ MPS ନିର୍ବାଚନ ପାଇଁ ନୋମିନେସନ୍ ସଂଗ୍ରହ କରାଯାଉଥିଲା।
କେତେ MPS ସଂଗ୍ରହ କରାଯାଇଛି ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ MPS ପ୍ରାର୍ଥୀ 143 ଜଣ ନାମାଙ୍କନ କରିଛନ୍ତି। ୱିଡ୍ର 25 ତାରିଖରେ, 25 ତାରିଖ ସୁଦ୍ଧା ୱିଡ୍ର ହେଲା ପରେ ଚିହ୍ନ ପ୍ରଦାନ କରାଯିବ ଏବଂ କଣ୍ଟେଷ୍ଟ କରିବାକୁ।
ସରପଞ୍ଚ ସଂଖ୍ୟା କେତେ ରହିଲେ?
ସରପଞ୍ଚ 163 ଜଣ, 28ଟି ପଞ୍ଚାୟତରେ 163 ଜଣ ବର୍ତ୍ତମାନ ସୁଦ୍ଧା ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଛନ୍ତି।
ୱାର୍ଡ଼ ମେମ୍ବର ସଂଖ୍ୟା?
ୱାର୍ଡ଼ ମେମ୍ବର ବର୍ତ୍ତମାନ ସୁଦ୍ଧା 419 ୱାର୍ଡ଼ରେ 732 ଜଣ ପ୍ରାର୍ଥୀ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ତାପସ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।